ମାନେ ଅନୁକୂଳ ଅବକାଶ ମାନ ପ୍ରଦାନ କରି ଆଣୁଛନ୍ତି। ଏମାନଙ୍କର କ୍ଷୁଦ୍ର ଜୀବନରେ ମହତ୍ ମହତ୍ ଆଶୀର୍ବାଦ ମାନ ପ୍ରଦାନ କରିଅଛନ୍ତି। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହେଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଗୃହ ପ୍ରତିଷ୍ଠା ଏବଂ 8 ବର୍ଷ ଛୁଆଙ୍କୁ ହେବା ଉପଲକ୍ଷେ, ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରାର୍ଥନା କରିବାର କାର୍ଯ୍ୟକ୍ରମରେ ପ୍ରଭୁ ଟିକେ ଉଣା କାହିଁ କରୁଛନ୍ତି। ଯୋଗ ଦେଇଥିବା ପ୍ରଭୁଙ୍କ ଦାସ ଦାସୀଗଣ, ବାହାରୁ ଆସିଥିବା ପ୍ରିୟ ବନ୍ଧୁ ପରିଜନବର୍ଗ, ସ୍ଥାନୀୟ ଶାଖା ମଣ୍ଡଳୀର କର୍ମକର୍ତ୍ତା କର୍ମକର୍ତ୍ରୀ ସମସ୍ତଙ୍କ ଗତିରେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ନମସ୍କାର ଜଣାଇ ଆସନ୍ତୁ ପ୍ରାର୍ଥନା କରିବା। ମହିମାମୟ ଗୌରବ ସଂଘମୟ ପ୍ରଭୁ, ତୁମ ପବିତ୍ର ଆଶ୍ଚର୍ଯ୍ୟ ମଧ୍ୟ ଯେକୌଣସି ଉତ୍ତମ ବର ଜ୍ୟୋତିର୍ନିବାସୀ ପରମେଶ୍ୱର ଯେ ତୁମେ ତୁମଠାରୁ ଆସିଥାଏ, ତେଣୁ ତୁମ ଗୌରବ ନାମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ପ୍ରିୟ ପରିବାରକୁ ଗୃହ ଯୋଗେଇଛ। ପ୍ରଭୁ, ଦୁର୍ଦିନରେ ଆମମାନଙ୍କର ଏ ଦିନ ଜାତିର ପାଇଁ ତୁମର ଆଶୀର୍ବାଦ ମଙ୍ଗଳ ପ୍ରଚୁର ପ୍ରଚୁର ପ୍ରଭୁ, ତେଣୁ ତୁମକୁ ଧନ୍ୟବାଦ କରୁଛୁ। ମୋର ଆଶ୍ଚର୍ଯ୍ୟ ନାମର ଗୌରବ ହେଉ, ମହିମା ହେଉ। ପ୍ରଭୁ, ଏପରି ଆଶୀର୍ବାଦରେ କଢ଼ାଇନି। ଗୃହକୁ ସମର୍ପଣ କରୁଛୁ, ଛୁଆଙ୍କୁ ସମର୍ପଣ କରୁଛୁ, ଆଉ ସେମାନଙ୍କୁ ଆଶୀର୍ବାଦ କର, ଗୃହକୁ ଆଶୀର୍ବାଦ କର, ଆଜିର ସେବା କାର୍ଯ୍ୟକ୍ରମଟା ନିୟନ୍ତ୍ରଣ କର। ମହିମା ଗୌରବ ତୁମରେ ହଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ବଡ଼ ବହିର ଏ ଗୃହେ ଆସ ହେ ପ୍ରଭୁ ପଶି ଆସ ଭିତରେ କାନ୍ଦ। ସାଉଣ୍ଡ ଟିକେ ଠିକ କର ଫାର୍ଷ୍ଟ ଟାଇମ୍। ହେ ଆସ ହେ ପ୍ରଭୁ ପଶି ଆସ ଭିତରେ, ଘର କରି ଅଧିକାର ରାଜା ଚିତ୍ତରେ, ପଶି ଆସ ଭିତରେ। ଚାଲିଯାଅ। ହେ ପ୍ରଭୁ ପଶି ଆସ ଭିତରେ।
ଅନେକ ଅନେକ ଭାବନା ବାହାରେ, ଚିନ୍ତାର ବାହାରେ ପ୍ରଭୁ ଏ ନିରୀହ ଲୋକମାନଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଲୋକମାନଙ୍କର ଘର, ପ୍ରଭୁଙ୍କ ଗୌରବ ନାମ ଧନ୍ୟ। ଆଜି ମୁଁ କହିବି ଆପଣମାନଙ୍କୁ ପ୍ରଭୁଙ୍କ ଲୋକମାନଙ୍କର ଘର, କିନ୍ତୁ ପ୍ରଭୁଙ୍କ ଲୋକ ହେଇଥିବାର ଅଛି। ଯେବେ ପ୍ରଭୁଙ୍କ ଲୋକ ହେଇ ନଥାଉ, ସେ ଘରର ଅର୍ଥ ବାଇବଲରେ ଅଲଗା ଅଛି। ଉଦାହରଣ ସ୍ୱରୂପ ଜାଣିବା ପାଇଁ ଯିରିମିୟ 5 ପର୍ବର 26 28। ଜୟ ସର୍ବଶକ୍ତିମାନ ପ୍ରଭୁ। ଜଲ୍ଦି ଜଲ୍ଦି।
କାରଣ ଆମ୍ଭ ଲୋକମାନଙ୍କ ମଧ୍ୟରେ ଦୁଷ୍ଟ ଲୋକ ଦେଖାଯାନ୍ତି। ସେମାନେ ବାଧ୍ୟ ତୁଲ୍ୟ ଛକି ବସି ଜଗନ୍ତି। ସେମାନେ ଫାନ୍ଦ ପାତି ମନୁଷ୍ୟ ଧରନ୍ତି। ଯେପରି ପିଞ୍ଜର ପକ୍ଷୀରେ ପୂର୍ଣ୍ଣ,
ଯେପରି ପିଞ୍ଜର ପକ୍ଷୀରେ ପୂର୍ଣ୍ଣ,
ସେପରି ସେମାନଙ୍କର ଗୃହ ଛଳରେ ପୂର୍ଣ୍ଣ।
Thank you. ଯେଣୁ ଯେଉଁମାନେ ଦୁଷ୍ଟ, ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କର ଘର ଛଳରେ ପରିପୂର୍ଣ୍ଣ। ପିଞ୍ଜରର ପକ୍ଷୀ, ଯେମିତିକି ପିଞ୍ଜର ପକ୍ଷୀ ମାନେ ଆପଣମାନେ କୁକୁଡ଼ା ଯେଉଁମାନେ ହାଟକୁ ନେବେ, ପିଞ୍ଜରରେ ଉଞ୍ଜିଆରେ ଭର୍ତ୍ତି। କଟକରେ ଜଙ୍ଗଲୀ ଚଢ଼େଇ ମାନେ ବିକ୍ରି କରିବା ପାଇଁ ଭର୍ତ୍ତି ଭର୍ତ୍ତି। ଆପଣଙ୍କର ପଦମପୁର, ଗୁଣପୁର ପଦମପୁର ଦେଖିବେ, ପକ୍ଷୀ, ବିଭିନ୍ନ ପ୍ରକାର ପକ୍ଷୀ ଭର୍ତ୍ତି ଭର୍ତ୍ତି ପିଞ୍ଜରରେ। ତେଣୁ ପ୍ରଭୁଙ୍କ ଲୋକ ନ ହେବା ପ୍ରମାଦ, ପ୍ରମାଦ ନାହିଁ, ସାଧାରଣ ନାହିଁ। ପ୍ରଭୁଙ୍କ ଲୋକ ଯଦି ହେଉ, ଗୋଟେ କୁଡ଼ିଆ ଘର ମଧ୍ୟ ମୂଲ୍ୟବାନ ଅଛି, ସାଧାରଣ ଘରରେ ମଧ୍ୟ ମୂଲ୍ୟବାନ ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ପରିବାର, ପ୍ରିୟ ମଣ୍ଡଳୀ, ଶାଖା ମଣ୍ଡଳୀ, ଆମେ ଯେକୌଣସି ପ୍ରକାର ପରମେଶ୍ୱରଙ୍କ ଲୋକ ଯଦି ହଉ, ସେ ଗୃହ ପ୍ରତି କୋଉ ପ୍ରକାର ଆଶୀର୍ବାଦ ବର୍ତ୍ତେ, କଣ କରନ୍ତି, ଦିଟା କଥା କହିବେ। କୋଉ ପ୍ରକାର ଆଶୀର୍ବାଦ ବର୍ତ୍ତିବାର ସମ୍ଭାବନା ଅଛି, ପୁଣି ପ୍ରଭୁ ତା ଉପରେ କଣ କରନ୍ତି ଭଲ ଭାବରେ। ଯେଣୁ ପରମେଶ୍ୱରଙ୍କ ଲୋକମାନଙ୍କୁ କୁହାଯାଏ ଗୀତ ସଂହିତା 90:1 ପଦ, ଜଣାଶୁଣା କଥା, ପଢିବା ଦରକାର ନାହିଁ ସମୟ କମ ଯୋଗୁଁ। ଯେଣୁ ସଦାକାଳ ନିମନ୍ତେ ସଦା ପ୍ରଭୁ ଆମମାନଙ୍କର ବାସସ୍ଥାନ। Praise the Lord. ପ୍ରଭୁ ଆମର ବାସସ୍ଥାନ। ମୁଁ ଗୋଟିଏ ଗୋଟିଏ କଥା ପ୍ରଭୁ ବାସସ୍ଥାନ ଉପରେ ଗୋଟିଏ କଥା କହିବି। କି ପ୍ରକାର ରହସ୍ୟ ଟିକେ ଦେଖନ୍ତୁ, ଦ୍ୱିତୀୟ ବିବରଣ 33 ପର୍ବର 12 ପଦ। Praise the Lord. ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ସେ ବିନ୍ୟାମୀନ ବିଷୟରେ କହିଲେ, ସଦାପ୍ରଭୁଙ୍କ ପ୍ରିୟ ଲୋକ ତାହାଙ୍କ ନିକଟରେ ନିର୍ଭୟରେ ବାସ କରିବ। ସେ ଦିନଯାକ ତାହାକୁ ଆବୋରି ରଖନ୍ତି ଓ ସେ ତାହାର ସ୍କନ୍ଧଦ୍ୱୟ ମଧ୍ୟରେ ବାସ କରନ୍ତି।
Thank you. ନିର୍ଭୟରେ ବାସ କରିବା। ଆଉ କୋଉଠି ବାସ କରିବ ଆଜ୍ଞା? ସ୍କନ୍ଧ ଦ୍ୱୟ ମାନେ କୋଉଟା, ମତେ ଟିକେ କଳ୍ପନା କରନ୍ତୁ, ମଜା ଲାଗିବ ଟିକେ। ସ୍କନ୍ଧ ଦ୍ୱୟ ବୋଲି କୋଉଟା? ହଁ, ଆମେ ଆମ ପିଲାମାନଙ୍କୁ, ନାତି ନାତୁଣୀ ମାନଙ୍କୁ କେମିତି କରି ଧରୁଛୁ? ଇଆଡ଼େ ଗୋଡ଼ ଲମ୍ବିଥିବ। Praise the Lord. ପ୍ରଭୁ ତାଙ୍କ ଲୋକମାନଙ୍କୁ ସେମିତି ଧରନ୍ତି। ଯେଣୁ ପରମେଶ୍ୱରଙ୍କ ଲୋକ ଦୀନ ହେଉ, ଦରିଦ୍ର ହେଉ, ଧନ ଥାଉ ନଥାଉ, ଯେବେ ପରମେଶ୍ୱରଙ୍କ ଲୋକ, ସେ କାନ୍ଧ ଉପରେ। ଆଜ୍ଞା, ସେ ଉପରେ ଆଉ ଟିକେ ଅଧିକା ଗଲେ ଅସୁବିଧା। କାନ୍ଧ ଦ୍ୱୟ ମଧ୍ୟରେ କେବଳ ନୁହଁ, ଆଉ ବେଳେ ବେଳେ ଉତରନ୍ତି ଆଉ ଆଣ୍ଠୁ ଉପରେ ଉତରେଇକି ଆଣ୍ଠୁରେ ନଚେଇବେ ଟିକେ। ନଚା ଯିବେ ବୋଲି ଲେଖା ହଉଛି, ନାଚିବେ ନାହିଁ, ନଚା ଯିବେ। ମା ମାନେ ଶୁଣୁଥିବେ କେମିତି କରି ପିଲାମାନଙ୍କୁ ନଚାଉଛନ୍ତି ଆପଣମାନେ କୋଳରେ। କୋଳରେ ନଚାଇଲା ବେଳକୁ କୋଳ ମଝିରେ ବି ପିଲାମାନଙ୍କର ଗୋଡ଼ ପଶି ଯାଉଛି, ତଥାପି ଦି ଆଡେ ଏମିତି କରୁଛ ନା ନାଇଁ? ମୁଁ ବି ସେମିତି କରୁଥିଲି। ଆଜିକାଲି ସାନ ପିଲା କି ନା ମୁଁ ଧରି ପାରୁନି ଏମିତି ଏମିତି। ପ୍ରଭୁ ଧରନ୍ତି, ଧରନ୍ତି, ତାଙ୍କ ଆଣ୍ଠୁ ଉପରେ ନଚାନ୍ତି। ସେଇ ହଉଛି ଆମର ଚିର ବାସସ୍ଥାନ। ପ୍ରିୟ ଭାଇ ଭଉଣୀମାନେ, ତାକୁ କୁହାଯାଏ 106 ଗୀତ ସଂହିତାର 7 8। ଜୟ ପ୍ରଭୁ। ସରି, 101ର 6, 100, କ୍ଷମା କର।
ଦେଶର ବିଶ୍ୱସ୍ତ ଲୋକେ ଯେପରି ମୋ ସଙ୍ଗେ ବାସ କରିବେ, ଏଥିପାଇଁ ସେମାନଙ୍କ ଉପରେ ମୋହର ଦୃଷ୍ଟି
କାହା ସଙ୍ଗେ ପ୍ରଥମେ ବାସ କରିବା ଟିକେ କହିବାକୁ ଚାହୁଁଛି। କାହା ସଙ୍ଗେ? ପରମେଶ୍ୱରଙ୍କ ସଙ୍ଗେ। ଆମର ବାସସ୍ଥାନ, ଆମର ରହଣି ପ୍ରିୟ ପରିବାର ଶୁଣିବା ଦରକାର, ପ୍ରିୟ ଭାଇ ଭଉଣୀମାନେ ଶୁଣିବା ଦରକାର। ପରମେଶ୍ୱରଙ୍କ ସଙ୍ଗେ, ସେ ପରମେଶ୍ୱରଙ୍କ ସଙ୍ଗେ ରହିବା ବାସସ୍ଥାନର ମଜା ହେଉଛି ଯିଶାଇୟ 32 ପର୍ବର 17 18। Praise the Lord. Hallelujah. ଯିଶାଇୟ ପୁସ୍ତକ କୁଆଡ଼କୁ ଅଛି ସେଟା ଦେଇ କାଢୁଛ ନା, ଏମିତି 1 2 3 କରି କାଢିଲେ କାମ ଦେବନି, ଫଟାଫଟ।
ପୁଣି ଧାର୍ମିକତାର କାର୍ଯ୍ୟ ଶାନ୍ତିମୟ ହେବ, ଆଉ ଧାର୍ମିକତାର ଫଳ ନିତ୍ୟ ସୁସ୍ଥିରତା ଓ ନିର୍ଭୟତା ହେବ।
ଆଉ?
ପୁଣି ମୋହର ଲୋକମାନେ ଶାନ୍ତିମୟ ବସତି ସ୍ଥାନରେ, ଦୃଢ ଆବାସରେ ଓ ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ କରିବେ।
ଯେଣୁ ପରମେଶ୍ୱରଙ୍କ ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ, ଦୃଢ ଆବାସ। ଆମ ଆବାସ କେମିତି ହଉ, ପରମେଶ୍ୱର ତାକୁ ଦୃଢ ଆବାସ କରିଦିଅନ୍ତି। ପରମେଶ୍ୱର ତାକୁ ଦୃଢ ଆବାସ କରନ୍ତି। କେମିତି ଦୃଢ ଆବାସ କରନ୍ତି କହିବି। ତାପରେ ଶାନ୍ତିମୟ ବସତି ସ୍ଥାନରେ ବାସ କରିବେ। ପରମେଶ୍ୱରଙ୍କ ସ୍କନ୍ଧରେ ବାସ କଲେ ମଧ୍ୟ ଶାନ୍ତିମୟ ବାସସ୍ଥାନ, ନିରାପଦର ବାସସ୍ଥାନ, କେହି ଭୟ ଦେଖେଇବ ନାହିଁ। ଯିହିଜିକଲ 34ର 28। ଜୟ ସର୍ବଶକ୍ତିମାନ।
ପୁଣି ସେମାନେ ଆଉ ଅନ୍ୟ ଦେଶୀୟ ମାନଙ୍କର ଲୁଟ ସ୍ୱରୂପ ହେବେ ନାହିଁ।
ଅନ୍ୟ ଦେଶୀୟମାନଙ୍କୁ ଲୁଟ ସ୍ୱରୂପ ହେବେ ନାହିଁ।
କିମ୍ବା ପୃଥିବୀସ୍ଥ ପଶୁମାନେ ସେମାନଙ୍କୁ ଗ୍ରାସ କରିବେ ମାତ୍ର ସେମାନେ ନିରାପଦରେ ବାସ କରିବେ।
ଆଉ ପଶୁ ଗ୍ରାସ କରିବେ ନାହିଁ। Thank you. ନିରାପଦରେ ବାସ କରିବେ। ଆଉ ପଢିବା ନାହିଁ। ଲେବି 26 ପର୍ବର 6 ଲେଖା ହେଇଛି ଯେ ଶୟନ କରିବେ, ଆଉ କେହି ସେମାନଙ୍କୁ ଭୟ ଦେଖେଇବେ ନାହିଁ। ପରମେଶ୍ୱରଙ୍କ ଲୋକମାନଙ୍କର ଗୃହରେ ବାସସ୍ଥାନର ମହତ୍ଵ ଏହା। କେବଳ ତାହା ନୁହେଁ, ଆହୁରି କିଛି କଥା ଅଛି। ପ୍ରଭୁ ସେ ଗୃହକୁ କେମିତି କରନ୍ତି? ଆପଣ ଯାତ୍ରା ପୁସ୍ତକ 12 ପର୍ବର 23 ପଦ, 23 ଆଉ ଛାଡ଼ିକି 27। ଜୟ ସର୍ବଶକ୍ତିମାନ ପ୍ରଭୁ।
ଯେହେତୁ ସଦାପ୍ରଭୁ ମିସ୍ରୀୟମାନଙ୍କୁ ଆଘାତ କରିବାକୁ ସେମାନଙ୍କ ମଧ୍ୟ ଦେଇ ଯିବେ, ତହିଁରେ ଦ୍ୱାରର କପାଳି ଓ ଦୁଇ ବାଜୁବନ୍ଧ ଉପରେ ସେହି ରକ୍ତ ଦେଖିଲେ ସଦାପ୍ରଭୁ ସେହି ଦ୍ୱାର ଛାଡ଼ି ଆଗକୁ ଯିବେ।
ଗୋଟେ ମିନିଟ୍ ହେଇଯାଏ, ତାପରେ 27 ପଢ଼। ସେହି ଗୃହର କପାଳିରେ ରକ୍ତର ଚିହ୍ନ କିନ୍ତୁ ଛଟକୁ ଲାଗିଛି। କି ଚିହ୍ନ ଥାଉ, ପ୍ରିୟ ଭାଇ ଭଉଣୀମାନେ, ସ୍ପର୍ଶ କରିପାରିବ ନାହିଁ ବିପଦ, ସ୍ପର୍ଶ କରିପାରିବ ନାହିଁ ସଙ୍କଟ, ଯେବେ ଯୀଶୁଙ୍କର ରକ୍ତର ଚିହ୍ନ ଅଛି ଆମର କୁଡ଼ିଆରେ, ଆମର ଡାଳ କୁଡ଼ିଆରେ ଯେବେ ଅଛି। ତାପରେ ତଳେ ଦେଖନ୍ତୁ 27।
ଏହା ତୁମ୍ଭମାନଙ୍କ ସନ୍ତାନମାନେ ପଚାରିଲେ ତୁମ୍ଭେମାନେ କହିବ, ଏହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବୀୟ ବଳିଦାନ।
Praise the Lord.
କାରଣ ମିସ୍ରୀୟମାନଙ୍କୁ ଆଘାତ କରିବା ବେଳେ ସେ ମିଶରରେ ପ୍ରବାସୀ ଇସ୍ରାଏଲୀୟ ସନ୍ତାନଗଣର ଗୃହ ସବୁ ଛାଡ଼ି ଆଗକୁ ଯାଇ ଆମ୍ଭମାନଙ୍କ ଗୃହ ରକ୍ଷା କରି
ବାସ୍, ରକ୍ଷାର ଗୃହ ଆମର ଗୃହ, ଆପଣଙ୍କ ଗୃହ ଶାନ୍ତିର ଘର, ରକ୍ଷାର ଘର। Praise the Lord. ପ୍ରିୟ ଭାଇ ଭଉଣୀମାନେ, ରକ୍ଷାର ଘରର ମଜା ଟିକେ ଗୋଟେ ଆଇବ 1 ପର୍ବ 10 କେମିତି ରକ୍ଷା କରନ୍ତି ଦେଖନ୍ତୁ। ଜୟ ସର୍ବଶକ୍ତିମାନ ପ୍ରଭୁ।
ତୁମ୍ଭେ କଣ ତାହାର ଚତୁର୍ଦିଗରେ, ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ?
ଆଚ୍ଛା, ଶୟତାନ ପରମେଶ୍ୱରଙ୍କୁ କହୁଛନ୍ତି, ଆଇବ କଣ ମିଛରେ ଗିର୍ଜା ପ୍ରାର୍ଥନା କରୁଛି? ସକାଳେ ସନ୍ଧ୍ୟା, ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛି, ସକାଳେ ପ୍ରାର୍ଥନା କରୁଛି, ଗିର୍ଜା ଯାଉଛି ତୁଛାରେ କି? ତମେ ତାର କେତେଟା ବାଡ଼ ଅଛି? ଆଉ ଟିକେ।
ତୁମ୍ଭେ କଣ ତାହାର ଚତୁର୍ଦିଗରେ
ତାହାର ଚତୁର୍ଦିଗରେ
ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ?
ତାହାର ଗୃହର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହଁ କି? ପ୍ରଶ୍ନ ଚିହ୍ନ ଅଛି। ହେଲେ ଏ ବାଡ଼ ତିନିଟା ବାଡ଼ ହଉଛି ନା କେତେଟା ବାଡ଼ ହଉଛି ଆଜ୍ଞା? ତିନିଟା। ଅନ୍ୟମନସ୍କ ନାହାନ୍ତି ତ? ଦେଖନ୍ତୁ, ପଏଣ୍ଟ ଲସ୍ କରନ୍ତୁ ନାହିଁ। ଆମେ ସମସ୍ତେ ଏ ପଏଣ୍ଟକୁ ଲାଭ କରି ପରିଶ୍ରମ କରିପାରିବା ବୋଲି ଗ୍ୟାରେଣ୍ଟି ନାହିଁ। ଯାହା ଶୁଣିବା ଲାଭ କରିବାକୁ ଚେଷ୍ଟା କରିବାର ଅଛି। ତିନିଟା ବାଡ଼ ଅଛି, ନିଜର ଚାରିଆଡ଼େ, ଘରର ଚାରିଆଡ଼େ, ସର୍ବସ୍ୱର। ଆଚ୍ଛା, ନିଜର ଚାରିଆଡ଼େ ବାଡ଼ କେମିତି ହେଇଥିବ? ଏବେ ଶାନ୍ତି କୋଉଠିକି ପରିମଳ ଯିବ, ତାର ବାଡ଼ କେମିତି ହେବ? କେମିତି ବାଡ଼ ସେଟା ହେଇଥିବ? ସେ ଯୁଆଡ଼େ ଗଲେ ସେ ବାଡ଼ ହଉଛି, ଯୁଆଡ଼େ ଗଲେ ସେଟା ଆପଣଙ୍କର ବାଡ଼ ହଉଛି, ଯୁଆଡ଼େ ଗଲେ ସିଆଡ଼େ ତାର ଚାରିଆଡ଼େ। କେମିତି ତାର ଚାରିଆଡ଼େ? ଟିକେ 34 ଗୀତ ସଂହିତା ର, ଜୟ ପ୍ରଭୁ, 34ର, ହଁ, 7 ପଦ। ଜୟ ପ୍ରଭୁ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ
ରାଇଟ୍।
Praise the Lord. ଚାରିଆଡ଼େ ଦୂତମାନେ ଛାଉଣି କରନ୍ତି। ଏବେ କେରଳାଙ୍କୁ ଯଦି କିଛି ବିପଦ ଆସିଲା, ପୋଲିସ ଫୋର୍ସ ମଗ, ସେମାନେ ଗୋଟେ ଜାଗାରେ ଛାଉଣି କରିବେ। ଗାଁ ଚାରିଆଡ଼େ କରିବେ, ସେଟା ସମ୍ଭବ ନୁହଁ। ଗୋଟେ ଆଡ଼େ କରିବେ, କିନ୍ତୁ ସୁରକ୍ଷା। କିନ୍ତୁ ଦୂତମାନେ ଚାରିଆଡ଼େ, ଦୂତମାନେ ଚାରିଆଡ଼େ। ପ୍ରିୟ ଭାଇମାନେ, ଟିକିଏ ଶୁଣନ୍ତୁ। ଚାରିଆଡ଼େ ମୋର, ଆପଣଙ୍କର, ସମସ୍ତଙ୍କର ଚାରିଆଡ଼େ। ପ୍ରଭୁ କହିଲେ ପଢିବା ଦରକାର ନାହିଁ, ବେଶୀ ହେଇଯିବ। 125 ଗୀତ 1-2ରେ ଲେଖା ହେଇଛି, ଯେମନ୍ତ ଜେରୁସାଲମର ଚତୁର୍ଦିଗରେ ପର୍ବତମାନ ଥାଏ, ତେମନ୍ତ ଅଦ୍ୟାବଧି ସଦାକାଳ ସଦାପ୍ରଭୁ ଆପଣଙ୍କର ଚତୁର୍ଦିଗରେ ରହିବେ। ପ୍ରଭୁ ନିଜେ ଚାରିଆଡ଼େ ରହିବେ ଏକା, ବାଡ଼ ଦେବେ ଏକା, ଦୂତମାନେ ଛାଉଣି। କି କଥା ଆଜ୍ଞା ଏଇଟା? Praise the Lord. କି କଥା ଏଇଟା? ସମସ୍ତଙ୍କ ପାଇଁ ଏତେ ଏତେ ଆଉ ସୁବିଧା ଅଛି। ଆହୁରି କଥା ଅଛି, ଆହୁରି ଶୁଣନ୍ତୁ। ଦ୍ୱିତୀୟ ରାଜାବଳୀ 6 ପର୍ବର 17-18। ଏସବୁ ହେଲା ବାଦ ସୁରକ୍ଷା କେମିତି ଅଛି ପ୍ରଭୁଙ୍କ ଲୋକମାନଙ୍କର ବାସସ୍ଥାନରେ?
ପୁଣି ଇଲୀଶାୟ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ସେ ଯେପରି ଦେଖିପାରିବ, ଏଥିପାଇଁ ତାହାର ଚକ୍ଷୁ ମୁକ୍ତ କର।
Praise the Lord.
ପୁଣି ସଦାପ୍ରଭୁ ସେହି ଯୁବା ଲୋକର ଚକ୍ଷୁ ମୁକ୍ତ କଲେ।
କଲେ।
ଆଉ ସେ ଦେଖିଲା। ପୁଣି ଦେଖ, ପର୍ବତ ଇଲୀଶାୟଙ୍କ ଚତୁର୍ଦିଗରେ ଅଗ୍ନିମୟ ଅଶ୍ୱ ଓ ରଥରେ ପରିପୂର୍ଣ୍ଣ ଥିଲା।
ବେଶ, ଇଲିଶାଙ୍କ ଚାରିଆଡ଼େ ଅଗ୍ନିମୟ, ନିଆଁର ଘୋଡ଼ା ଆଉ ନିଆଁର ରଥ। ଏଇଟା ଅଦୃଶ୍ୟ ଭାବରେ ରହିଥାଏ। ଚକ୍ଷୁ ପ୍ରସନ୍ନ ହେଲେ ଏକା ଦେଖାଯିବ, ନହେଲେ ଦେଖାଯିବ ନାହିଁ। ତେଣୁ ପରମେଶ୍ୱର ତାଙ୍କ ଲୋକମାନଙ୍କର ଚତୁର୍ଦିଗରେ ଏଇଭଳି ବାଡ଼ ଦିଅନ୍ତି। ସର୍ବସ୍ୱର ଚତୁର୍ଦିଗରେ, ସର୍ବସ୍ୱ ଗୃହ ଛାଡ଼ି ସର୍ବସ୍ୱ, ସର୍ବସ୍ୱ ମାନେ ଏତେ ଧନୀ ଲୋକ, କୋଉ ଖଳାରେ କେତେଟା ବଦଳି ଥିବ କହିହେବ ନାହିଁ। ଚାରିଆଡ଼େ ବାଡ଼ ଦେଇଛନ୍ତି, କେହି କିଛି କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତାଙ୍କ ଲୋକମାନଙ୍କର ଘରକୁ କଣ ମଧ୍ୟ ରକ୍ଷା କରନ୍ତି। ପ୍ରଥମ ସାମୁଏଲ 25 ପର୍ବର 28। ଜୟ ସର୍ବଶକ୍ତିମାନ ପ୍ରଭୁ। ହାଲେଲୁୟା। ବହୁତ ସମୟ ହେଲା ଆପଣମାନେ ବସିଛନ୍ତି।
ବିନୟ କରୁଅଛି, ଆପଣଙ୍କ ଦାସୀର ଅପରାଧ କ୍ଷମା କରନ୍ତୁ। ମୋର ପ୍ରଭୁ ସଦାପ୍ରଭୁଙ୍କ ପକ୍ଷରେ ଯୁଦ୍ଧ କରୁଅଛନ୍ତି, ଏଥିପାଇଁ ସଦାପ୍ରଭୁ ମୋର ପ୍ରଭୁଙ୍କ ଗୃହ ନିଶ୍ଚୟ ସୁସ୍ଥିର କରିବେ।
ବାସ୍, କଣ କରିବେ ଆଉ? ସେଇ ଆଶୀର୍ବାଦରେ ସ୍ଥିର ରହିବାର ଅଛି। ଏଇଟା ସବୁଠାରୁ ବଡ଼ କଥା। କୃତକାର୍ଯ୍ୟ ସଫଳ, ବାଡ଼ି ବୃଦ୍ଧିରେ, ଚାକିରିରେ, ସବୁରେ ଆଶୀର୍ବାଦ ହେଇଯିବ, କିନ୍ତୁ ସୁସ୍ଥିର କିଛି ବର୍ଷ ପରେ ଓଲଟ ପାଲଟ ନ ହେବାର ଅଛି। ସେଥିପାଇଁ ତାଙ୍କୁ ସୁସ୍ଥିର ଦରକାର। ପ୍ରଭୁ ଆମର ଘରକୁ ଆଶୀର୍ବାଦ କରନ୍ତୁ, ଘରକୁ ରକ୍ଷା କରନ୍ତୁ, ରକ୍ଷା କଲା ପରେ ସୁସ୍ଥିର କରନ୍ତୁ। ନହେଲେ ଅନ୍ୟ ସମୟରେ ଅନ୍ୟ ହାବୁଡ଼ରେ ପଡ଼ିଯିବାର ଚାନ୍ସ ଅଛି। ତେଣୁ ପ୍ରିୟ ପରିବାର, ପ୍ରିୟ ଭାଇ ଭଉଣୀମାନେ, ତାହା ଏପରି ହେବା ଦରକାର। ପରମେଶ୍ୱର ଆଉ ପୁଣି ଘରକୁ କଣ କରିବେ ଆପଣ? ହିତୋପଦେଶ 8 ପର୍ବର 21। ଜୟ ସର୍ବଶକ୍ତିମାନ ପ୍ରଭୁ।
ଆଉ ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନଙ୍କୁ ସାରା ସମ୍ପତ୍ତିର ଅଧିକାରୀ କରେ ଓ ସେମାନଙ୍କ ଭଣ୍ଡାର ପରିପୂର୍ଣ୍ଣ କରେ।
ଯେଣୁ ଘର ଭଣ୍ଡାର ପରିପୂର୍ଣ୍ଣ। ପ୍ରଭୁ ଏମିତି ଆଶୀର୍ବାଦ କରିଛନ୍ତି ଆପଣମାନଙ୍କୁ, ଘରେ ପଶିବାକୁ, ଖଟ ପକାଇବାକୁ ଜାଗା ନାହିଁ। Praise the Lord. ପ୍ରଭୁ ଏମିତି କରିଛନ୍ତି, ଦୀନହୀନ ମାନଙ୍କୁ, ଦରିଦ୍ରମାନଙ୍କୁ, ଘରମାନଙ୍କୁ ଆମେ ଯାଉଛୁ ଯେ ସେମାନଙ୍କୁ ଖଟ ପକାଇବାକୁ ଜାଗା ନାହିଁ, ଘରେ ଗେଷ୍ଟ ଶୋଇବାକୁ ଜାଗା ନାହିଁ। ଆମେ କୋଉଠି ହେଲେ ଶୋଇଲେ ସବୁ ସିନା ପ୍ରଭୁ ଆମ ଲୋକମାନଙ୍କୁ ଆଶୀର୍ବାଦ ଚାଲ, କିନ୍ତୁ ପ୍ରଭୁଙ୍କର ପ୍ରସନ୍ନତା, ପ୍ରଭୁଙ୍କ ଦତ୍ତ ଦରକାର। ଆଉ ପଢିବାକୁ କହିବିନି। 3 ପର୍ବ ହିତୋପଦେଶ 10 ଲେଖା ହେଇଛି, ସେମାନଙ୍କର କୁଣ୍ଡ ଉଛୁଳି ପଡ଼ିବ, ଉଛୁଳି ପଡ଼ିବ। ପ୍ରଭୁ ଏପରି ଆଶୀର୍ବାଦ କରିବେ। ପ୍ରାୟ ଶେଷ କଥା, ହିତୋପଦେଶ 21 ପର୍ବର 20 କଥା। ଜୟ ପ୍ରଭୁ।
ଜ୍ଞାନର ଗୃହରେ ବହୁମୂଲ୍ୟ
ଜ୍ଞାନର ନାହିଁ ନା, ଜ୍ଞାନୀର ନା ଜ୍ଞାନ, ହଁ।
ଜ୍ଞାନବାନର ଗୃହରେ ବହୁମୂଲ୍ୟ ସମ୍ପତ୍ତି ଓ ତୈଳ ଥାଏ, ମାତ୍ର ମୂର୍ଖ ଲୋକ ତାହା ଗ୍ରାସ କରେ।
ଜ୍ଞାନବାନର ଘରେ ବହୁମୂଲ୍ୟ ସମ୍ପତ୍ତି। ଆମର ଏରିଆ ଅନୁସାରେ ବହୁମୂଲ୍ୟ ସମ୍ପତ୍ତି କୋଉଟା? କୋଉଟା ବହୁମୂଲ୍ୟ ନାହିଁ? ସୁନା ଏକା ଟିକେ ଯେ ସେଟା ବହୁମୂଲ୍ୟ ନାହିଁ।
ତାଠୁ ଆହୁରି ଦାମଟା ଅଛି। କିନ୍ତୁ ମୁଁ ଗୋଟେ ଯୋଡ଼େ ବହୁମୂଲ୍ୟଟାକୁ ଦେଖିଲି। ପ୍ରଭୁଙ୍କର ଆଶୀର୍ବାଦ ପାତ୍ର ପାତ୍ରୀ ଯେ ଆପଣମାନେ, ଆପଣମାନଙ୍କ ପାଇଁ ବହୁମୂଲ୍ୟ ସମ୍ପତ୍ତି କଣ? 36 ଗୀତ ସଂହିତାର 6 7। ଜୟ ସର୍ବଶକ୍ତି। 6 7 ବନିଛି ମୁଁ। ହଁ, 36ରେ ଅଛି କି? ମୁଁ ଟିକେ ଅନ୍ୟମନସ୍କ ପ୍ରୋଗ୍ରାମରେ ହେଇଯାଇଛି, ତେଣୁ କ୍ଷମା କରିବେ। 36ର 6, 5, 7, 7।
ହେ ପରମେଶ୍ୱର, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ!
Thank you ଝିଅ। କ'ଣ ବହୁମୂଲ୍ୟ ଆଜ୍ଞା? ପ୍ରଭୁଙ୍କ ସ୍ନେହପୂର୍ଣ୍ଣ କରୁଣା କୋ ସୁନାରେ, କୋ ହୀରାରେ, ହଁ, କି ନାହୁନରେ ପାତଳରେ ସମାନ ବନାଇ। ବହୁମୂଲ୍ୟ ସମ୍ପତ୍ତି ପରମେଶ୍ୱରଙ୍କ ସ୍ନେହପୂର୍ଣ୍ଣ କରୁଣା। ପରମେଶ୍ୱରଙ୍କ ସ୍ନେହପୂର୍ଣ୍ଣ କରୁଣାକୁ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ଲେଖା ଅଛି, ସଦାପ୍ରଭୁଙ୍କ ସ୍ନେହପୂର୍ଣ୍ଣ କରୁଣା ଦୟା ରୂପ ମୁକୁଟରେ ସେ ତୁମକୁ ଭୂଷିତ କରନ୍ତି। ସ୍ନେହପୂର୍ଣ୍ଣ କରୁଣା ମୁକୁଟର ରୂପ ଧାରଣ କରେ, ଭିନ୍ନ ଭିନ୍ନ ରୂପ ଧାରଣ କରିଛି। ଆଉ ଗୋଟେ କଥା, ବହୁମୂଲ୍ୟ ସମ୍ପତ୍ତି କେବଳ ଏଇଠି ନୁହଁ ଯେ ପରମେଶ୍ୱରଙ୍କ ସ୍ନେହପୂର୍ଣ୍ଣ କରୁଣା ଯେଉଁମାନେ ପ୍ରାପ୍ତ ହେଇଛନ୍ତି, ତାହା ପ୍ରକୃତ ଭାବରେ ବହୁମୂଲ୍ୟ। 139ର 17 ଟିକେ। ଜୟ ଯୀଶୁ ପ୍ରଭୁ। ହାଲେଲୁୟା। 139ର 17।
ହେ ପରମେଶ୍ୱର, ଆହୁରି ତୁମ୍ଭର ସଂକଳ୍ପ ସକଳ ମୋ ପ୍ରତି କିପରି ବହୁମୂଲ୍ୟ!
Thank you ଝିଅ। ପରମେଶ୍ୱର ଆପଣଙ୍କୁ, ମତେ, ତାଙ୍କ ଲୋକମାନଙ୍କୁ ଯୋଉ ସଂକଳ୍ପ କରିଛନ୍ତି, ତାହା ସବୁଠାରୁ ବହୁମୂଲ୍ୟ। ଆସନ୍ତୁ, ଏଇ ବହୁମୂଲ୍ୟ ସମ୍ପତ୍ତିରେ ଆମ ଘରକୁ ପରମେଶ୍ୱର ପରିପୂର୍ଣ୍ଣ କରନ୍ତି, ଆଉ ବାକି ସବୁ ବାଧ୍ୟରେ ରହିବ। ଯେବେ ଈଶ୍ୱରଙ୍କ ସ୍ନେହପୂର୍ଣ୍ଣ କରୁଣା ଯେବେ ଭର୍ତ୍ତି ଅଛି, ତାଙ୍କ ସଂକଳ୍ପ ଯେବେ ଅଛି ଆମ ପାଖରେ, ସବୁ ଅଛି। ଆଉ ଗୋଟେ ବହୁମୂଲ୍ୟ କହିବି, ପଢ଼ିବା ଦରକାର ନାହିଁ। 133ର 1 2, ଯେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର, ତାକୁ 3 ଯାଏ ଲେଖା ହେଇଛି ଯେ ହାରଣଙ୍କର ନାଇଁ, ମସ୍ତକରେ ବହୁମୂଲ୍ୟ ତୈଳ ହିସାବରେ ବହିବ ପଛେ। ହାରଣର ମସ୍ତକରେ ବହୁମୂଲ୍ୟ ତୈଳ ପରି କଣ ମିଳନ, ପ୍ରେମରେ ବାପ, ପୁଅ, ଭାଇ, ଭଉଣୀ ସମସ୍ତେ ମିଶିକି ରହିବା ବହୁମୂଲ୍ୟ। ଏପରି ସମ୍ପତ୍ତି ଆମକୁ। ବାପ ସ୍ତ୍ରୀ ପୁରୁଷ ଥିବେ, କିନ୍ତୁ ପୁଅ ବୋହୂ ମିଶିକି ବସିନଥିବେ। ତେଣୁ ଆସନ୍ତୁ, ଏପରି ସମ୍ପତ୍ତି ମାନରେ ଆମର ଘର, ଏପରି ଆଶୀର୍ବାଦରେ ଆମର ଗୃହ ପରିପୂର୍ଣ୍ଣ କରିବେ, କରନ୍ତୁ। ଆଉ ଛୁଆଙ୍କ ପାଇଁ ପଦ ଦି ପଦ କହିବି ମୁଁ। ଯେଣୁ ପ୍ରଭୁ ଗର୍ଭଫଳ ଓ ଆଶୀର୍ବାଦର ପୁତ୍ର କନ୍ୟାମାନଙ୍କ ବିଷୟରେ ଲମ୍ବା ଚଉଡ଼ା କଥା ମୋର ଚିନ୍ତାଧାରାରେ। ବର୍ତ୍ତମାନ ଯୁଗର ଲୋକମାନଙ୍କୁ କ'ଣ ଦରକାର? ଛୁଆ ଦରକାର। କିନ୍ତୁ କେଉଁ ଛୁଆ ଦରକାର? ଜରୁରୀ କୋଉଟା? ହଁ, ଏଥିରେ ଖ୍ରୀଷ୍ଟିଆନ ପାଗଳ ହେଇଯାଇଛି, କିନ୍ତୁ ବହୁତ ଭୁଲ, ବହୁତ ଭୁଲ। ଯେବେ ସେମିତି ଶ୍ୱଶୁର କିଏ ଅଛନ୍ତି, ସେମିତି ସ୍ୱାମୀ କିଏ ଅଛନ୍ତି, ଓହରି ଯିବା ଦରକାର, ପୁଅ ହେଉ ଝିଅ ହେଉ। ଆର ମୀମାଂସା ବାଇବଲ ଅଛି। ମୀମାଂସା ମୋରାଲି କହିବି ଆପଣଙ୍କୁ। ଯେତେବେଳେ ଲେୟାଙ୍କ ହେଲା କିନ୍ତୁ ରାହିଲକୁ ହେଇନି, ଗର୍ଭ ବନ୍ଦ ହେଇଗଲା ମଝିରେ, ରାହିଲ କହିଲେ ଯାକୁବକୁ, ମତେ ବି ପୁଅ ହେଉ, ନହେଲେ ମୁଁ ମରିବି ବୋଲି କହିଲେ।
ମଗବି ନାହିଁ।
ହଁ, ମରିବି ନାହିଁ, ମରିବି ହେଲେ ଯାକୁବ ରାଗି ନାହିଁ କିଛି। ରାଗିଲା ଆଜ୍ଞା ଟିକେ ଯେ ମରିଲେ ମର ବୋଲି ନାହିଁ। ମତେ କଣ କହିଲା? ମୁଁ ପ୍ରତିନିଧି କି ପ୍ରଭୁ ସିନା ତୁମକୁ। ଏଇଟା ଆମର ମୀମାଂସା। ଯାହା ଘରେ ପୁଅ ନାହିଁ, ଝିଅ ଅଛି, ଏ ମୀମାଂସାକୁ ଆସନ୍ତୁ ସ୍ୱାମୀମାନେ। ପୁଅ ନହେଲେ ଝିଅ ଏକା ହେଲେ ସ୍ତ୍ରୀର ଦୋଷ ନାହିଁ, ସ୍ୱାମୀ ସ୍ତ୍ରୀକୁ ଦୋଷ କରୁଛି, ଭୁଲ ଧାରଣା ସେଇଟା। ତେଣୁ ଯୋଉଟା ହେଉ, ପ୍ରଭୁଙ୍କ ଦତ୍ତ ଫଳ ସେଇ ହିସାବରେ ଆସିବାର ଅଛି। ତେଣୁ ପୁଅ ଝିଅଙ୍କୁ କୁହାଯାଏ ବାଇବଲରେ ସଦା ପ୍ରଭୁଙ୍କ ଦତ୍ତ, ପ୍ରଭୁଙ୍କ ପୁରସ୍କାର ତ ପାଇଲୁ, ଆଉ କଣ ହେବାର ଅଛି? ହେଲେ ପୁଅ ଖୋଜିବାର କାରଣ କଣ? ଡେଙ୍ଗା କରି ମାନେ ଆମେ ଗଣ୍ଡଗୋଳ ହେବୁ ବୋଲି ବଲୁଛୁ। ଗଣ୍ଡଗୋଳ ହେବୁ, ହେଉଥାଉ, ଟେଙ୍ଗା ଧରି ମୋର ପୁଅ ବାହାରୁଥାଉ, ଆମକୁ ଟେଙ୍ଗା ଧରି ତମ ଆମକୁ ବିନେ କରିଥାଉ ପୁଅ।
ମାଇକରେ କୁହନ୍ତୁ ଆଜ୍ଞା।
ପୁଅକୁ ଖୋଜୁଛ ପରା ଖ୍ରୀଷ୍ଟିଆନ ଲୋକମାନେ, ପୁଅକୁ ଖୋଜ, ଆଉ ତୁମକୁ ଘରେ ନ ରଖି ତାଙ୍କେ ଘରେ ରହିବେ, ତୁମକୁ ପଦାକୁ। କିନ୍ତୁ ସେମିତି ମୁଁ କହୁନି, ପୁଅ ହେଉ ଝିଅ, ପ୍ରଭୁଙ୍କ ଦତ୍ତ, ପ୍ରଭୁଙ୍କ ଦତ୍ତ ପୁରସ୍କାର, ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ।
ଆସନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଗୋଟିଏ ଗୀତ ଗାନ କରିବା। ହାଲେଲୁୟା।